ଲଗାତର ଭାବେ ୩ ଥର ଭାଙ୍ଗିଲାଣି ଡାଇଭର୍ସନ ରୋଡ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସରଡ଼ା ଗ୍ରାମ ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗ୍ରାମକୁ ଯାଇଥିବା ରାସ୍ତାରେ ପଡୁଥିବା ବେଲପା ନାଳ ଉପରେ ଥିବା ବ୍ରିଜ୍ ୨ ବର୍ଷରୁ ଅଧିକ ଦିନ ହେଲା ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହି କାର୍ଯ୍ୟ ପ୍ରାୟ ୬ ମାସ ହେଲା ଆରମ୍ଭ ହେଲାଣି। ଠିକାଦାରଙ୍କ ବ୍ରିଜ୍ କାମ କେତେବେଳେ କେମିତି ମନେ ପଡ଼ିଲେ କରୁଥିବା ବେଳେ ଏବେ ପ୍ରାୟ ୨ ମାସ ପାଖାପାଖି କାର୍ଯ୍ୟ କରୁନଥିବା ଅଞ୍ଚଳବାସୀ କହିଛନ୍ତି। ବର୍ତ୍ତମାନ ସମୟରେ ଲଗାଣ ବର୍ଷା ଯୋଗୁଁ ନଦୀରେ ପାଣି ମାଡ଼ି ଆସିବା ଯୋଗୁଁ ଏହି ପୋଲ ନିର୍ମାଣ ହେବା ନେଇ ତିଆରି ହୋଇଥିବା ଡାଇଭର୍ସନ ରାସ୍ତା ଭାସି ଯିବା ସହ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ନାଳ ଜିଲ୍ଲା ପରିଷଦଙ୍କ ଗ୍ରାମକୁ ଯାଉଥିବା ବାଟରେ ପଡୁଥିବା ବେଳେ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ ତାହା ଅନିଶ୍ଚିତତା ଭିତରେ ଗତି କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ସରଡ଼ା ନିକଟରେ ଥିବା ପୋଲ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜନସାଧାରଣ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଏ ଦିଗରେ କୌଣସି ସୁଫଳ ମିଳିପାରୁନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା କି ଏହି ନାଳ ଦେଇ ଜିଲ୍ଲା ପରିଷଦ ସଭ୍ୟାଙ୍କ ଗ୍ରାମକୁ ଯିବାକୁ ପଡୁଥିବା ବେଳେ ଏହି କାର୍ଯ୍ୟ ନ ହୋଇପାରିବା ଜନସାଧାରଣଙ୍କୁ ନିରାଶ କରିଛି। ତେବେ ୬ ମାସ ତଳେ ଠିକାଦାର ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହ ଲୋକମାନଙ୍କ ଯାତାୟାତ ନିମନ୍ତେ ପୋଲ ନିକଟରେ ଏକ ଡାଇଭର୍ସନ ରାସ୍ତା ନିର୍ମାଣ କରିଥିଲେ। ତତ୍ସହିତ ବର୍ଷା ପାଣି ନିଷ୍କାସନ ପାଇଁ ସେଥିରେ ଏକ ହୋମ୍ ପାଇପ୍ ପକାଇଥିଲେ। ଗତ ଜାନୁଆରୀ ମାସ ୧୨ ତାରିଖରେ ଏକ ଲଗାଣ ବର୍ଷାରେ ଗୋଟିଏ ହୋମ୍ ପାଇପ୍ ନଦୀରେ ଆସୁଥିବା ବର୍ଷା ଜଳର ସ୍ରୋତକୁ ସମ୍ଭାଳି ନପାରି ଭାଙ୍ଗି ଯାଇଥିଲା। ତତ୍ସହିତ ଗତ ମାସ ୨୨ ତାରିଖରେ ସ୍ଥାନୀୟ ଏକ ବନ୍ଧର ପାଣି ନଦୀରେ ଛଡ଼ାଯାଇଥିବା ବେଳେ ପାଣି ସ୍ରୋତକୁ ଡାଇଭର୍ସନ ରାସ୍ତା ପୁଣି ଥରେ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଠିକ୍ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏବେ କିଛିଦିନ ହେଲା ଲଗାଣ ବର୍ଷା ହେଉଥିବା କାରଣରୁ ନଦୀରେ ପାଣି ଆସୁଥିବାରୁ ଏହା ପୁଣି ଲଗାତାର ତୃତୀୟ ଥର ଭାଙ୍ଗି ଯାଇଥିଲା, ଯାହାଫଳରେ ପୂର୍ବଥର ଭଳି ଏଥର ମଧ୍ୟ ରାସ୍ତା ଧୋଇ ନେଇଯାଇଥିଲା। ତେବେ ଅନେକ ସମୟରେ ଠିକାଦାର କାର୍ଯ୍ୟ ନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ଆଗରେ ବିଭିନ୍ନ ପ୍ରକାରର ବାହାନା ଦେଖାଉଥିବା ବେଳେ ଠିକାଦାରଙ୍କ ଉପରେ କ'ଣ ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସେମାନେ ଚୁପ୍ ହୋଇ ବସି ପଡୁଛନ୍ତି, ତାହା ବୁଝାପଡୁନାହିଁ। ତେବେ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ବିଶେଷ ଭାବେ ଦୃଷ୍ଟି ଦେବା ସହ ବର୍ଷା ଦିନ ପୂର୍ବରୁ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ପୋଲ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଅଞ୍ଚଳବାସୀଙ୍କ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।